ରାଇରଙ୍ଗପୁରଠାରେ 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମହାବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ହେଉଥିଲା। କିନ୍ତୁ ନିର୍ଦ୍ଦିଷ୍ଟ କାରଣ ନଥାଇ ପ୍ରତିଯୋଗିତାକୁ ବାତିଲ କରିବା ନେଇ ସାଧାରଣରେ ଚର୍ଚ୍ଚା ଦେଖାଦେଇଛି। ସୂଚନାଯୋଗ୍ୟ, ବାମନଘାଟୀ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ 2023 ପାଳନ ଉପଲକ୍ଷେ ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ନିମନ୍ତେ ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ଆଧାରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଇରଙ୍ଗପୁର କାର୍ଯ୍ୟାଳୟରୁ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ 20 ଜଣ ଛାତ୍ରୀ ମନୋନୀତ ହୋଇଥିଲେ। ସେମାନେ ରାଇରଙ୍ଗପୁର ସହରସ୍ଥ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରବନ୍ଧ, ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତାରେ ଗତ ମାସ 31 ଅଗଷ୍ଟ 1 ତାରିଖ ଦିନ ଅଂଶଗ୍ରହଣ କରିଥିଲେ। ସେଥିରୁ କେତେଜଣ କୃତକାର୍ଯ୍ୟ ହେଲେ, କିନ୍ତୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଇରଙ୍ଗପୁର ଚିଠି ସଂଖ୍ୟା 4063 4 ତାରିଖରେ କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଇ ପ୍ରତିଯୋଗିତାକୁ ବାତିଲ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏଥିଯୋଗୁଁ ଛାତ୍ରୀମାନେ ମାନସିକ ଓ ଶାରୀରିକ ଅଶାନ୍ତି ଭୋଗ କରିଥିଲେ। ଉଲ୍ଲେଖଯୋଗ୍ୟ, ନିଷ୍ପତ୍ତି ଅନୁଯାୟୀ 5 ଜଣ ପ୍ରତିଯୋଗୀ ନହେଲେ ପ୍ରତିଯୋଗିତା ବାତିଲ ହୋଇଥାଏ। କିନ୍ତୁ ଏଠାରେ 5 ଜଣରୁ ଅଧିକ ପ୍ରତିଯୋଗିତାରେ ପ୍ରତିଯୋଗୀ ଥାଇ ବିଜୟୀ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରତିଯୋଗିତାକୁ ବାତିଲ ନକରି ବିଜୟୀ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଉ ବୋଲି ଦାବି କରିଥିଲେ। ଉକ୍ତ ପ୍ରତିବାଦରେ ଛାତ୍ରୀମାନେ ଦରଖାସ୍ତ ନେଇ ଉପଜିଲ୍ଲାପାଳ ନିକଟକୁ ଆସିଥିଲେ। କିନ୍ତୁ ଉପଜିଲ୍ଲାପାଳ ସେମାନଙ୍କ ଦରଖାସ୍ତ ଗ୍ରହଣ ନକରି ଜବାବ ଦେଲେ ଯେ ସେଦିନ କୌଣସି କାରଣବଶତଃ ଭୁଲ ହୋଇଥିଲା, ଆଜି ସେସବୁ ପ୍ରତିଯୋଗିତା ପୁନର୍ବାର ହେଉଛି ଓ ତୁମ୍ଭେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କର। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ବିଜୟୀ ଛାତ୍ରୀମାନଙ୍କ ମଧ୍ୟରେ କାର୍ମୀ ହାଁସଦା, ଅପର୍ଣ୍ଣାଶ୍ରୀ ମଣ୍ଡଳ, ସୀତାମଣି ବାସ୍କେ, ହେମଲତା ମହାନ୍ତି, ସାବିତ୍ରୀ ମୁଣ୍ଡାରୀ, ରତିବତୀ ହାଁସଦା, ପିଙ୍କି ଶୁଣ୍ଢି, ନନାତି ହାଁସଦା, କାପୁରା ମୁର୍ମୁ, ରିନି ବେରା, ଫୁଲମଣି ଟୁଡୁ, ମାଣିକ ହେମ୍ବ୍ରମ, ସୂର୍ଯ୍ୟମଣି ହେମ୍ବ୍ରମ ପ୍ରମୁଖ ଥିଲେ। ରାଇରଙ୍ଗପୁରର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।